ବିଜେଡିର ଆଜି ରଣହୁଙ୍କାରେ ସବୁଠାରୁ ବଡ଼ ଚର୍ଚ୍ଚାରେ ରହିଥିଲା ଅରୁଣ ସାହୁଙ୍କର ଭାଷଣ। ଆମେ ସିଧାସଳଖ ଆଲୋଚନା କରିବା, ନୟାଗଡ଼ର ବିଧାୟକ ରହିଛନ୍ତି ଅରୁଣ ସାହୁ।
ମୋହନ ମାଝୀ ସରକାର ମହଙ୍ଗା ମାଡ଼ ସରକାର।
କ'ଣ ଅରୁଣ ବାବୁ ଆଜି ଚମତ୍କାର ଭାଷଣଟେ ଦେଲେ, ଲୋକ ବହୁତ ଉତ୍ସାହିତ ବି ହେଲେ।
ଓଡ଼ିଶାର 4.5 କୋଟି ଲୋକ, ଭାରତବର୍ଷର 140 କୋଟି ଲୋକ, ସମସ୍ତେ ଦରଦାମ ଯୋଗୁରୁ ଭାରି ବାଧୁଛି, ଦରଦାମ ବୃଦ୍ଧି ଯୋଗୁରୁ ବାଧୁଛି। ଆଜି ଗୋଟେ ପ୍ରମୁଖ ଗଣମାଧ୍ୟମରେ ବାହାରିଛି, ଦରଦାମ ବୃଦ୍ଧି ଯୋଗୁରୁ ସାଧାରଣ ଲୋକଙ୍କର ସଞ୍ଚୟ କମୁଛି। ଯେତିକି ଜଣେ ଲୋକ ରୋଜଗାର କରୁଛି, ତାର କାହିଁ କେତେ ଗୁଣ ଅଧିକା ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଯାଉଛି। ଦରଦାମ କମିବା ଦାୟିତ୍ୱ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବେଶୀ, ରାଜ୍ୟ ସରକାର ତାହେଲେ ମିଶିକି କମେଇବା କଥା। କିନ୍ତୁ ଆମେ ଗତ 11 ବର୍ଷ ଧରି ଦେଖୁଛୁ, କେନ୍ଦ୍ର ସରକାର ଦରଦାମ ବିଷୟରେ ପଦେ ପାଟି ଖୋଲୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି, ଆମର 30ଟା ରାଜ୍ୟ ଯେଉଁ ଅଛି, ତା ଭିତରେ ଓଡ଼ିଶାରେ ସବୁ ଦରଦାମ ଅଧିକା ଅଛି। ତାଙ୍କର କେନ୍ଦ୍ରରେ ଯିଏ ଅଛନ୍ତି, ତାଙ୍କର ଗୋଟେ ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ଏଠି ଯେଉଁ ସରକାର ଆସିଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ କି ତାଙ୍କର ସେଥିପାଇଁ ଇଚ୍ଛା ଶକ୍ତି ନାହିଁ। କେନ୍ଦ୍ର ଆଉ ରାଜ୍ୟ ଉଭୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ କି ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଦରଦ ନାହିଁ। ତାର ପ୍ରତିଫଳନ ଏଇଟା ହେଉଛି। ଆଉ
କୌଣସି ସରକାର କ'ଣ ଚାହିଁବ ସାଧାରଣ ଲୋକ ହଇରାଣ ହୁଅନ୍ତୁ ବୋଲି? କିମ୍ବା ଲୋକଙ୍କ ସରକାର ଆପଣ କେମିତି ଭାବି ପାରୁଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟିର ତଳସ୍ତର କର୍ମୀମାନଙ୍କୁ ପଚାରୁଥିଲି, କହିଲେ ଭାଇ ଗୋଟେ ଦଳରେ ତ ଅଛୁ, କିନ୍ତୁ ଆମକୁ ବି ଦରଦାମ ବାଧୁଛି। ସିଏ ବି କହୁଛନ୍ତି, ଆମେ ତ ବିରୋଧ ଦଳରେ କହିବୁ, ଲୋକଙ୍କ ସ୍ୱର ଉଠେଇବୁ, କିନ୍ତୁ ବିଜେପି ଲୋକ ମଧ୍ୟ ସବୁ ସଉଦା କିଣୁଛନ୍ତି।
ଧାନର MSP ବଢ଼ିଲା, ଚାଉଳ ରେଟ୍ ବଢ଼ିବ କି ନାହିଁ? ଡାଲିର ସେଇଭଳି ଭାବରେ ତାର ଯଦି MSP ଯଦି ବଢ଼ିଲା, ସେ ପୁଣି ବଢ଼ିବ କି ନାହିଁ? ଇଏ ତ ସ୍ୱାଭାବିକ ପ୍ରକ୍ରିୟା ନା।
ମାନେ ଗୋଟେ ପଟେ ଦବୁ ଆଉ ଗୋଟେ ପଟେ ତା ଗୋଟେ ପଟେ, ହଁ ମୁଁ କହୁଛି କଥା, ଗୋଟେ ପଟେ ଟଙ୍କାଟେ ଦବୁ ଆଉ ଗୋଟେ ପଟେ 10 ଟଙ୍କା ନେବୁ, ଗୋଟେ ପଟେ 800 ଟଙ୍କା ଦବୁ ଆଉ ଗୋଟେ ପଟେ 8000 ଟଙ୍କା ନେବୁ।
ଚାଷୀ ଉପକୃତ ହବନି? ଚାଷୀ ଉପକୃତ ହବନି? କେମିତି ନିୟନ୍ତ୍ରଣ ହବ?
କେଡ଼େ କେଡ଼େ ବିଶେଷଜ୍ଞ ବିଶ୍ୱଗୁରୁ ଅଛନ୍ତି, ଆଉ କେଡ଼େ କେଡ଼େ ବିଶେଷଜ୍ଞ ଅଛି ବିଜେପି ଦଳରେ, ସେ ଜାଣିନାହାନ୍ତି କେମିତି ନିୟନ୍ତ୍ରଣ ହେବ।
ସାର୍, ବିଜେପି କହୁଛି ଆପଣ ଆଳୁ ମିଶନ କଲେ ନାହିଁ, ସେ ଫେଲ୍ ମାରିଲା। ଓନିଅନ୍ ମିଶନ କଲେ, ଫେଲ୍ ମାରିଲା। ଟମାଟୋ ମିଶନ ଫେଲ୍ ମାରିଲା।
ହଉ ହେଲା,
ଯେତେବେଳେ ସବୁ ଫେଲ୍ ମାରୁଛି, ତ ସେଇ ହିସାବରେ ଦରଦାମ ବାଧ୍ୟ ହେଇକି ବଢ଼ି ଯାଉଛି।
ମୁଁ ତାଙ୍କୁ 5 ବର୍ଷ ନୁହେଁ, ତାଙ୍କୁ 15 ବର୍ଷ ଟାଇମ୍ ଦେଉଛି, ସେ କରିକି ଦେଖାନ୍ତୁ। ଆଉ ଗୋଟେ କଥା କହୁଛି, ଆଳୁ ବିହନ ଯେଉଁ ଆଣିଥିଲେ, ଯେତେବେଳେ ବଜାରରେ 50-60 ଟଙ୍କା ଅଛି କେଜି, ଲୋକ ତାକୁ କାଟିକି ଝୋଳ କରିକି ଖାଇ ଦେଇଛନ୍ତି। ଆଳୁ ସେ କେତେ ଫଳେଇବେ ଆମେ ଟିକେ ଦେଖିବୁ।
ସାର୍, 24 ବର୍ଷ ରହିଲେ, ବିଜେପିକୁ 15 ବର୍ଷ ଦେବେ?
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଆପଣ ବିଜେପି କି କେନ୍ଦ୍ରରେ 11 ବର୍ଷ ଦେଲୁଣୁ।
ସାର୍, ବିଜେପି ଆପଣ କହିଲେ 15 ବର୍ଷ ଏଠି ରାଜ୍ୟରେ କେତେ ବର୍ଷ ଦେବେ?
ଆରେ କେନ୍ଦ୍ର ସରକାର ପରା କହିଲି 60 ଭାଗ 70 ଭାଗ ଦାୟିତ୍ୱ ଦରଦାମ ନିୟନ୍ତ୍ରଣ କରିବା।
ଆପଣ କହିଲେ ବା ମୁଁ 15 ବର୍ଷ ଦେବି।
ଆପଣ କହିଲେ ମୋତେ, ଆପଣ ସୁନାଟିଏ କିଣିବେ ନା ନାହିଁ? 28,000 ଟଙ୍କା ଆସିକି ପହଞ୍ଚିଲା 80,000 ଟଙ୍କା। ଆପଣ ମାନେ ଆପଣ
ଦରମା ଏମଏଲଏଙ୍କର ବି ବଢିଲା ବା, ଲକ୍ଷରୁ 2.5 ଲକ୍ଷ ହେଲା।
କେଉଁଦିନ ବଢ଼ିଲା?
ବଢିବ ଆଉ କଣ ପ୍ରପୋଜାଲ ଦେଲେ ଆପଣ ଆଉ କଣ
କିଛି ନାହିଁ, କିଛି ନାହିଁ ଆଜ୍ଞା। ଗୋଟେ କୂଅରୁ ଯେତିକି ପାଣି ଝରିବ, ଧର 3 HP କି 5 HP motor ଲାଗିବା କଥା, ଇଏ 15 HP, 20 HP, 25 HP motor ଲଗେଇ ଶୋଷୁଛନ୍ତି। ଗୋଟେ ପଟେ ସୁଭଦ୍ରାରେ 5000 ଦେଉଛନ୍ତି, ଆଉ ଗୋଟେ ପଟେ ମାସ ଶେଷରେ 25,000 ନେଇଯାଉଛନ୍ତି। ଗୋଟେ ପଟେ ଇଏ ଆପଣ ଚାଷୀର କ'ଣ ଟିକେ ବଢ଼େଇ ଦେଲେ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି, ଏଟା ତ ଦେଇପାରିବେନି। ଆର ପଟେ ତାର ଅଳ୍ପ ଅଳ୍ପ ଦେବେ, ମାନେ ସିଏ ଗୋଟେ ଭୂତେଇବେ।
ଦେବେ ନା ଦେଇପାରିବେନି?
ଆର ପଟେ 15 ଗୁଣ ନେଇଯିବେ। କହିଲେ ସବୁ ବୁଢ଼ା ବୁଢ଼ୀମାନଙ୍କୁ 80 ବର୍ଷ ଟପିଲେ ଦେବୁ ବୋଲି, କ'ଣ ଏବେ କହିଛନ୍ତି ଦେବେ ବୋଲି, 6 ମାସ ହେଲା କାହିଁ ଦେଲେନି? ତାଙ୍କର ଗୁଣ ହେଲା କହନ୍ତି ଯେଡ଼େ ନୁହନ୍ତି ସେଡ଼େ, କହିବ ଯାହା କରିବ ତା ଓଲଟା। ଗୋଟେ ଟଙ୍କା ଦେବୁ, ତା ବଦଳରେ 10 ଟଙ୍କା ଶୋଷିବୁ।
ଚାଷୀ ବି ସେଇ କଥା ପଚାରୁଛନ୍ତି।
ଡବଲ,
ଆପଣ କାଳିଆରେ 10,000 କହିଥିଲେ, ଦୁଇ କାହିଁକି ଦେଲେ ଯେ 2 2 4 କାହିଁକି ଦେଲେ କହିଲେ?
ଟିକେ ଶୁଣନ୍ତି, ମୋତେ ଶୁଣୁନ, ଡବଲ ଇଞ୍ଜିନ୍ ଡବଲ ଶୋଷଣ ଡବଲ କଷଣ।
ଆପଣ ଟିକେ କହୁନାହାନ୍ତି କାଳିଆ କଥା କହିବା। କାଳିଆ ଟଙ୍କା କାହିଁ 10,000 କମି ଆସିଲା?
ଆମେ ଯେତେ ସବୁ ମା, ମାଉସୀ, ମହିଳା, ଗୁରୁଜନ, ଯୁବକ, ଛାତ୍ର, ଚାଷୀ, ମୂଲିଆ, ଚାକିରିଆ, ସାମ୍ବାଦିକ, ଓକିଲ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଦରଦାମ ବାଧୁଛି।
ଆଜ୍ଞା, ନାଇଁ ନାଇଁ ସାର୍, ମୁଁ ପ୍ରଶ୍ନ ଆପଣଙ୍କୁ କଲି, ଆପଣ କହିଲେ ଯାହା କହିଥିଲେ ତାହା କଲେ ନାହିଁ।
ଆସ ଆସ ମିଶିକି ଲଢ଼ିବା,
ମୁଁ ବି ତ କହୁଛି ଆପଣ ଆଜ୍ଞା
ଆସ ମିଶିକି ଲଢ଼ିବା। ଆମେ କଲୁ ନାହିଁ ବୋଲି ତମେ କହୁଛ ଆମକୁ ତଡ଼ିଦେଲ ବୋଲି, ସେ କହୁଛନ୍ତି କରିକି ଦେଖା, 7 ମାସ ହେଇଗଲା।
ଶେଷ ପ୍ରତିକ୍ରିୟା ଟିକେ ଦେଖିବି। ଆମେ ଦେଖିଲୁ ଗୁଡ଼ାଏ ଛାତ୍ରଛାତ୍ରୀ ଆସିଥିଲେ, ଯୁକ୍ତ ଦୁଇର ରମାଦେବୀ କଲେଜର ଛାତ୍ରୀ ଆସିବେ ଆନ୍ଦୋଳନକୁ, ଏଇଟା କଣ ଠିକ ହଉଛି? ଆପଣ କହିଲେ ଜଣେ ବୁଦ୍ଧିଜୀବୀ ଆପଣ,
ଆନ୍ଦୋଳନ ଆଜି ଛାତ୍ର ଆନ୍ଦୋଳନ କରିବ କିଏ କରିବ? କିରେ ଯଦି ତାଙ୍କ ଭବିଷ୍ୟତ ଆଜି ବୁଡ଼ି ଯାଉଛି, ସେ ରାସ୍ତାକୁ ଆସିବେନି?
କଲେଜ ବନ୍ଦ କରି ଯୁକ୍ତ ଦୁଇ ପିଲା ଆସିବେ?
କିଏ ସେ କହୁଛି?
ରମାଦେବୀ ଛୁଆ ଆସୁଛନ୍ତି ଆଜି,
ମହାତ୍ମା ଗାନ୍ଧୀ ଆରମ୍ଭ କରି ସମସ୍ତେ ଡେଇଁ ପଡ଼ିଲେ ସ୍ୱାଧୀନତା ଆନ୍ଦୋଳନ ଛାତ୍ର ଜୀବନ। ହଁ, ସ୍ୱଇଚ୍ଛାରେ ଆପଣ ଦେଖୁଛନ୍ତି ଲକ୍ଷ
ପିଲା ସ୍ୱଇଚ୍ଛାରେ ପିଲା କହୁଛନ୍ତି ଆମକୁ ଜବରଦସ୍ତି କଲେଜ ବନ୍ଦ କରିକି ଡକା ହେଲା।
ଆମର କେଉଁ ପାୱାର ଅଛି? ଇଏ ମହଙ୍ଗା ମାଡ଼ ସରକାର ପାୱାର ଅଛି ନା ଆମର କେଉଁ ପାୱାର ଅଛି? ଆମେ ତ ବିରୋଧ। ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ଆଜି ଆସିକି ଶେଷ ପର୍ଯ୍ୟନ୍ତ ରହିଲେ। ଆମେ ଦେଖିଛୁ ସରକାର ଥିଲାବେଳେ ଆମେ ମିଟିଂ କରିବୁ, ଲୋକ ସବୁ ଭାଗିକି ପଳାନ୍ତି।
ଇଏ କୃତ୍ରିମ ଲୋକଙ୍କୁ ଅଣା।
ଲୋକ ଯେତେବେଳେ କମିଟେଡ୍ ହେବେ ଶେଷ ଯାଏ ରହିବେ।
ଆମେ ପା ଦେଖିଲୁ ମିଛୁଆ ଚାଷୀ ବୋଲି, ଆମେ ପା ଦେଖିଲୁ ସାଲେପୁରରେ ଆପଣ କେମିତି ଫେକ୍ ଚାଷୀ ଆଣିଥିଲେ, ସତ କି ନାଇଁ କହୁନାହାନ୍ତି?
ଏବେ ଲୋକ 7 ମାସରେ କମିଟେଡ୍,
ମିଛ କାନ୍ଦଣା କି ନାଇଁ କହୁନାହାନ୍ତି?
ତାହେଲେ କ'ଣ ଅଦିନିଆ ବର୍ଷାରେ କାହାର କ୍ଷତି ହେଇନି?
ନାଇଁ, ମୁଁ ସେ କଥା କହିନି, ମିଛ ଚାଷୀ ଥିଲା କି ନାଇଁ କୁହନ୍ତୁ, ମିଛ କାନ୍ଦଣା ଥିଲା କି ନାଇଁ?
ସରକାରକୁ ମିଛ ଚାଷୀ ଦେଖାଯାଉଛନ୍ତି, ତାହେଲେ ମୁଁ ଭାବି ଲେନ୍ସ ଲଗାନ୍ତୁ, ନହେଲେ ଅଣୁବୀକ୍ଷଣ ଯନ୍ତ୍ର ପକାନ୍ତୁ, ଆଉ କ'ଣ କରିବା?
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅରୁଣ ସାହୁଙ୍କ ସହିତ। କିନ୍ତୁ କହିବା କଥା ଦରଦାମ ବାଧୁଛି, ଡେଫିନେଟଲି ଦରଦାମ ବାଧୁଛି, କିନ୍ତୁ ଆଜି ଯଦି ଆଳୁ ରେଟ୍ଟେ ବଢ଼ିଲା, ପିଆଜ ରେଟ୍ଟେ ବଢ଼ିଲା, କାହିଁକି ଉତ୍ପାଦନ ହେଲା ନାହିଁ? 24 ବର୍ଷ ଧରି ସରକାର ରହିଲେ, ଓନିଅନ୍ ମିଶନ କଲେ, ପଟାଟୋ ମିଶନ କଲେ, ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏ ଖର୍ଚ୍ଚର କ'ଣ ମିଳିଲା ପ୍ରତିଫଳନ? ଏ ପ୍ରଶ୍ନ ତ ସାଧାରଣ ଲୋକେ ନିଶ୍ଚୟ ପଚାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।